ମାଗଣା ଚକ୍ଷୁ ପରୀକ୍ଷା, 372 ଜଣଙ୍କ ଚକ୍ଷୁ ପରୀକ୍ଷା। ଟିଟିଲାଗଡ଼ ନଗର ବିଜେପି ଏବଂ ଏସ୍.ସି.ଡି.ଆଇ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଟିଟିଲାଗଡ଼ ହାତପଡ଼ା ପଡ଼ା ୱାର୍ଡ ନମ୍ବର 15 ଏବଂ 14ରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାର ଚକ୍ଷୁ ବିଶେଷଜ୍ଞ ଡକ୍ଟର ପ୍ରଣତି ସାହୁଙ୍କ ସମେତ ଅନେକ ମେଡିକାଲ କର୍ମଚାରୀ ଏବଂ ଉକ୍ତ ଶିବିରର ଆୟୋଜକ କରିଥିବା ଟିଟିଲାଗଡ଼ ବିଜେପି ନଗର ସଭାପତି ତଥା ୱାର୍ଡ ନମ୍ବର 15 କାଉନସିଲର ବୁଦ୍ଧିଆ ଆଚାର୍ଯ୍ୟ, ବିଜେପି ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟିଲାଗଡ଼ ବିକାଶ ସେନା ସଭାପତି ଅମ୍ଲାନ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ହରିନାରାୟଣ ମିଶ୍ର, ଟିଟିଲାଗଡ଼ ନଗର ବିଜେପି ସାଧାରଣ ସମ୍ପାଦକ ଶିବାନନ୍ଦ ପାଣିଗ୍ରାହୀ, ଟୁଣିଆ ପାଣିଗ୍ରାହୀ, ମନୋଜ ମିଶ୍ର, ପ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ଟିଟିଲାଗଡ଼ ସହରର ତଥା ଆଖପାଖ ଅଞ୍ଚଳରୁ 372 ଜଣଙ୍କ ଚକ୍ଷୁ ପରୀକ୍ଷା ହୋଇଥିବା ବେଳେ ଶତାଧିକ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଔଷଧ ଏବଂ ଚଷମା ଆୟୋଜକଙ୍କ ପକ୍ଷରୁ ବଣ୍ଟନ କରାଯାଇଛି। ଏଭଳି ମହାନ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଡକ୍ଟର ପ୍ରଣତି ସାହୁ, ଏସ୍.ଡି.ଏସ୍ ଟିଟିଲାଗଡ଼ରେ ଅଛି, I specialist. ଆଜି ଏଠି ଆମେ ପାଖାପାଖି 300ରୁ ଅଧିକା ପେସେଣ୍ଟଙ୍କ ଚକ୍ଷୁ ପରୀକ୍ଷା କଲୁଣି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏସ୍.ସି.ଡି ଆଇ ହସ୍ପିଟାଲଙ୍କର ମିଳିତ ଉଦ୍ୟମରେ ହେଇଛି। ଆଉ ଏଠି ଆମର ୱାର୍ଡ ନମ୍ବର 14, 15ରେ ଏଇଟା ଯୋଉ ହେଇଛି, ଲୋକାଲ ଲୋକଙ୍କ ପାଇଁ ବହୁତ ସୁଯୋଗ ସୁବିଧା ଗୋଟେ ହେଇପାରିଲା। ଆଜି ବହୁତ ଲୋକଙ୍କର ଚକ୍ଷୁ ପରୀକ୍ଷା ହେଇପାରିଲା। ଏଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ବିଜେପିର ନଗର ସଭାପତି ଶ୍ରୀଯୁକ୍ତ ସୁନୀଲ ଆଚାର୍ଯ୍ୟଙ୍କୁ। ତଥାପି ଏବେ ଯାଇ ବହୁତ ପେସେଣ୍ଟ ଦେଖିଲୁଣି, ଆହୁରି ପେସେଣ୍ଟ ଆସିବେ ବୋଲି ଆଶା କରୁଛୁ। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ କରିଥିଲେ ଆଚାର୍ଯ୍ୟ ବାବୁ। ଏଇଟା ସଫଳ ହେଇଛି ବୋଲି ଭାବୁଛି। ଆଉ ଆଗକୁ ଏପରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେବ ବୋଲି ଆଶା ରଖୁଛୁ।
ନମସ୍କାର ଆଜ୍ଞା, ମୁଇଁ ବୁଦ୍ଧି ଆଚାର୍ଯ୍ୟ, ଟିଟିଲାଗଡ଼ ବିଜେପି ନଗର ସଭାପତି, ମ୍ୟୁନିସିପାଲିଟି କାଉନସିଲର, ୱାର୍ଡ ନମ୍ବର 15। ଆଜ୍ଞା, ଏଇଟା ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ସେବା ଉଦ୍ଦେଶ୍ୟରେ ହିଁ ଲୋକଙ୍କୁ ସେବା ଦେସି। ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସେବା ଦେବା ଉଦ୍ଦେଶ୍ୟରେ ହିଁ କରୁଛୁ। ଆଜି ଟିଟିଲାଗଡ଼ ୱାର୍ଡ ନମ୍ବର 14 ଆଉ 15ର ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆମେ କରିଥିଲୁ। ଆଉ ଏଥିରେ ବସ୍ତିର ଲୋକ ବି, ଅଲଗା ଅଲଗା ୱାର୍ଡର ଲୋକ ବି ସାମିଲ ହେଇଛନ୍। ଏଇଟା ଆମ ଟିଟିଲାଗଡ଼ ନଗର ବିଜେପି, ଏସ୍.ସି.ଡି ଆଇ ହସ୍ପିଟାଲ ଆଉ ସରକାରୀ ହସ୍ପିଟାଲ ମିଳିତ ଉଦ୍ୟମରେ ଏଇଟା ହେଇଛେ। ଆଜି ଏଥିରେ ଡକ୍ଟର ପ୍ରଣତି ସାହୁ ମ୍ୟାଡ଼ାମ ବି ଅଛନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦୁଇ ଜଣ ଟେକ୍ନିସିଆନ୍ ଅଛନ୍, ଏସ୍.ସି.ଡି ହସ୍ପିଟାଲର 10 ଜଣ ଆଖି ପରୀକ୍ଷା କରବାର ଟେକ୍ନିସିଆନ୍ ଅଛନ୍। ଆଉ ଇଟା ଆମେ ଆଜି ୱାର୍ଡ ନମ୍ବର 14, 15ର କରିଛୁ। ଆଜି କରିକିରି ଆମେ ଭଲ ରେଜଲ୍ଟ ଆସିଛେ। ଏବେ ତକ୍ ନାଇଁ ହେଲେ ବି ଏବେ ଆପଣଙ୍କର ସମୟ ବର୍ତ୍ତମାନ 1:57 ହେଇଛେ। 1:57 ତକ୍ ଆମେ 384 ପଞ୍ଜୀକରଣ ହେଇସାରିଲାନ। 260-70 ଜଣ ଅଲରେଡ଼ି ଦେଖିକି ଯାଇସାରିଲେନ, ବାକି ଲୋକ ଲାଇନରେ ଅଛନ୍। ଆଜି ଯେନ୍ମାନେ ଆଖି ଦେଖି ଆଉଛନ୍, ସେମାନଙ୍କୁ eye drop, antibiotic medicine, ointment ସବୁ ମାଗଣାରେ ଦିଆହେଉଛି। ଯଦି କାହାଙ୍କର ଚଷମା ଲାଗ୍ବା, ସେମାନଙ୍କୁ ବି ଚଷମା ସମ୍ପୂର୍ଣ୍ଣ ନିଃଶୁଳ୍କ ଦିଆହେଉଛି। ଯଦି ଚଷମାର ଉପରକେ ଆଖିର କିଛି ଦରକାର ହୁଏ, ଅପରେସନ୍ ମୋତିଆବିନ୍ଦୁ ଟାଇପ୍ର, ତେବେ ତାଙ୍କୁ ଡିସେମ୍ବର 23 ତାରିଖ ଦିନ ଆମ ଡେଟ୍ ନିର୍ଦ୍ଧାରିତ ହେଇଛେ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଅଲଗା ସ୍ୱେଚ୍ଛାସେବୀ ସଂଗଠନ ବି ଆମ ସାଙ୍ଗରେ ଅଛନ୍, ସେମାନଙ୍କୁ ଆମେ ଏସ୍.ସି.ଡି ଆଇ ହସ୍ପିଟାଲରେ ନେଇକିରି ପୁରା ଫୁଲ୍ ଟ୍ରିଟମେଣ୍ଟ କରାହେବା। ମାନେ କହିବାକେ ଗଲେ ଆଜି ଆରମ୍ଭ ହେଇଛେ, ପ୍ରାଇମେରୀ ଷ୍ଟେଜରୁ ଆଖିର ଲାଷ୍ଟ ଚିକିତ୍ସା ଯାଇ ଆମେ ସେବା ଦେମୁ। ଏଥିରେ ଆମ ଭାରତୀୟ ଜନତା ପାର୍ଟିର ଆଜି ଜିଲ୍ଲା ସଭାପତି ଆଇଥିଲେ, ଏମପି ନମିନି ଆଇଥିଲେ, ପୌରାଧ୍ୟକ୍ଷ ମ୍ୟାଡ଼ାମ ବି ଆଇଥିଲେ, ଆଉ ଆମର ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆସିକିରି ବର୍ତ୍ତମାନ ତକ ସହଯୋଗ କରୁଛନ୍। ଆଉ ଆଗାମୀ ଦିନରେ ଲୋକଙ୍କ ଭଲ ପାଇବାର ଆଶୀର୍ବାଦ ହେଲେ ଆମେ ସମ୍ପୂର୍ଣ୍ଣ ଟିଟିଲାଗଡ଼ ଅର୍ବାନରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଗାମୀ ଦିନରେ କରବାର ଆମର ଇଚ୍ଛା ଅଛି।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।